ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବରରୁ। ବଦଳିଛି ପାଣିପାଗର ମିଜାଜ। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ରାଜଧାନୀ ଭୁବନେଶ୍ୱର ସମେତ ସୁବର୍ଣ୍ଣପୁର, ବଲାଙ୍ଗୀର, ଜଗତସିଂହପୁର ଆଦି ଜିଲ୍ଲାରେ ବର୍ଷା ଲାଗି ରହିଛି। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି 11ଟି ଜିଲ୍ଲା ହେଉଛି ବାଲେଶ୍ୱର, କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ଗଜପତି, ଅନୁଗୁଳ। ଏହିସବୁ ଜିଲ୍ଲାରେ ଆଜି ସକାଳୁ ବର୍ଷାର ପରିମାଣ ବଢ଼ିଛି। ଆଜି ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ଏଥିମଧ୍ୟରୁ 8ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। 24 ଘଣ୍ଟା ଭିତରେ ସୋନପୁରରେ ସର୍ବାଧିକ 31.2 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 15.9 ମିଲିମିଟର ବର୍ଷା ହୋଇଛି। ରାଜ୍ୟର ଅନ୍ୟ ଅଞ୍ଚଳରେ ପାଗ କୋହଲା ସାଙ୍ଗକୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବର୍ଷା ବଢ଼ାଇ ଦେଇଛି ଚାଷୀଙ୍କ ଚିନ୍ତା। ବର୍ଷାରେ ଭିଜିଲାଣି ଧାନ। ଅଦିନିଆ ବର୍ଷାରେ ଧାନ ଭିଜିବାକୁ ଆରମ୍ଭ କରିଥିବା ବେଳେ ଚାଷୀମାନେ ଧାନ ବସ୍ତା ଘୋଡ଼ାଇ ରଖିବାକୁ ଚେଷ୍ଟା କରିଛନ୍ତି। ଗଞ୍ଜାମ ଆସିକା ଚେରମାରିଆ ଗାଁରେ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି।
ଗଲା 2 ଦିନ ହେବ ଆକାଶ ମେଘାଚ୍ଛନ୍ନ ରହିବା ସାଙ୍ଗକୁ ଗତକାଲି ରାତିଠାରୁ ମଧ୍ୟ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। ଆଉ ଏମିତିକି ଶୀତର ପ୍ରକୋପ ମଧ୍ୟ ଗାଁ ଗହଳି ହେଉ କିମ୍ବା ସହର, ସବୁଠେ ବଢ଼ିବାରେ ମଧ୍ୟ ଲାଗିଛି। ତେବେ ଆମେ ଅଛୁ ଗଞ୍ଜାମ ଜିଲ୍ଲା ଆସିକାର ଚେରମାରିଆ ଗ୍ରାମରେ। ଆଉ ଆମ ପାଖରେ ମଧ୍ୟ ସେଠାକାର କିଛି ବାସିନ୍ଦା ଅଛନ୍ତି। ଏ ନେଇ କ'ଣ କୁହନ୍ତି, ଆସନ୍ତୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଶୀତର ପ୍ରକୋପ ବଢ଼ିଯାଇଛି, କ'ଣ କେମିତି ଫିଲ୍ ଆସୁଛି, କେତେ ଶୀତ?
ଶୀତ ପ୍ରବଳ ଶୀତ ହେଉଛି। ଗାଁରେ ବୟସ୍କ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। କିଏ କମଳ ଘୋଡ଼ି ହେଉଛି, କିଏ ଧୁନି କରି ପୁଉଁଛନ୍ତି ଦିନ ସାରା। ରାତିରେ ବହୁତ ଥଣ୍ଡା ପଡ଼ୁଛି। 2 ଦିନ ହେଲା ବର୍ଷା ଝିପିଝିପି ଚାଲିଛି। ଫସଲ, ଆମ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ଅଛି। ଆଉ ଲୋକମାନେ ପ୍ରବଳ ଶୀତରୁ ଘରୁ ବାହାରି ପାରୁନାହାନ୍ତି। ଜମିବାଡ଼ି ସବୁ କ୍ଷତି ହେଇ ଆସିଲାଣି।
ଆଉ ବର୍ତ୍ତମାନ ସବୁ ଧାନ କଟା ହେଇ ଘରକୁ ଖଳା ମୁଣ୍ଡକୁ ଆସିଛି। ସେ ଖଳାରେ ମଧ୍ୟ ସେ ଧାନ ମଧ୍ୟ ନଷ୍ଟ ହୋଇଯିବାରେ ଲାଗିଛି। ଆଉ ଏମିତି ସବୁ କଷ୍ଟରେ ଏକା ଚଳିବାକୁ ପଡ଼ୁଛି। ଆଉ ଦେଖୁଛ ତ, ଭାରି ଶୀତ ହେଉଛି, ବର୍ଷା 2 ଦିନ ହେଲା ଲାଗି ରହିଛି। ଝିପିଝିପି ବର୍ଷାରେ ଘରୁ ମଧ୍ୟ ବାହାରି ହେଉନି।
ଫସଲକୁ ସୁରକ୍ଷିତ ରଖିବା ପାଇଁ ଏବେ କ'ଣ କରୁଥିଲେ, ଆଉ ବର୍ଷା ହେଉଛି କି?
ବର୍ଷା ଝିପିଝିପି ଲାଗିଛି, ଲାଗି ରହିଛି। ଆଉ ଧାନ ଏବେ ଆମେ ସବୁ ଆସିକି ଘୋଡ଼ାଘୋଡ଼ି କରୁଛୁ। ଆଉ ବହୁତ ନଷ୍ଟ, ବହୁତ ଆମର ନଷ୍ଟ ହେବାକୁ ଯାଉଛି।
ଆଉ ଶୀତ କେମିତି?
ଶୀତ ତ ଏମିତି ଶୀତ ଆମେ କେବେ ଦେଖିନୁ। ଥଣ୍ଡା ବହୁତ 2 ଦିନ ହେଲା।
ଝିପିଝିପି ବର୍ଷା ଲାଗି ରହିଛି ଆଉ ବହୁତ ଶୀତ ହେଉଛି। ଲୋକେ ଧୁନି ପୁଇଁକିରି ନିଆଁ ଜାଳିକି ସବୁ ତାର ଇଏରୁ ରକ୍ଷା ପାଉଛନ୍ତି ଟିକେ। ବୁଢ଼ା ବୁଢ଼ୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଫସଲ ମଧ୍ୟ, ଧାନ କ୍ଷେତ ମଧ୍ୟ ନଷ୍ଟ ହେବାକୁ ଯାଉଛି।
ଖରା ନାହିଁ, ବିଲକୁଲ ନାହିଁ ଆଜ୍ଞା। ଆଉ ଫସଲ ଯେତିକ ସବୁ ପଳାଣି।
ବର୍ଷା?
ବର୍ଷା ଝିପି ଝିପି ଲାଗି ଯାଉଛି।
ନିଶ୍ଚିତ ଭାବେ ଯାହା କହୁଥିଲେ, 2 ଦିନ ହେଲା ସମ୍ପୂର୍ଣ୍ଣ ଭାବେ ଆକାଶରୁ ସୂର୍ଯ୍ୟ ଦେବତାଙ୍କ ଆବିର୍ଭାବ ନାହିଁ, ଯାହାରି ଫଳରେ ମଧ୍ୟ ଧରାପୃଷ୍ଠରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି ଏବଂ ଗତକାଲିଠାରୁ ଏଇ ଯେଉଁ ଝିପିଝିପି ବର୍ଷା ହେବା ଫଳରେ ଅମଳ ଧାନ ମଧ୍ୟ ନଷ୍ଟ ହେବାର ଆଶଙ୍କା କରୁଛନ୍ତି ଚାଷୀମାନେ। ଗଞ୍ଜାମ ଜିଲ୍ଲା ଆସିକା ଚେରମାରିଆ ଗ୍ରାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବର୍ଷ ଶେଷ ଆଡ଼କୁ ସୋନପୁର ପାଲଟିଥିଲା ରାଜ୍ୟର ସବୁଠାରୁ ଥଣ୍ଡା ସହର। ଆଉ ନୂଆବର୍ଷ ଆରମ୍ଭରେ ସୋନପୁରରେ ହେଉଛି ସବୁଠାରୁ ଅଧିକ ବର୍ଷା। ଗତ 2 ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଆଜି ଭୋରୁ ବଢ଼ିଛି ବର୍ଷାର ପରିମାଣ। ସୋନପୁରରେ ପ୍ରବଳ ବର୍ଷା ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଏଠାରେ ରାଜ୍ୟରେ ସର୍ବାଧିକ 31.2 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବର୍ଷା ଫଳରେ ସୋନପୁରରେ ତାପମାତ୍ରା ମଧ୍ୟ ବଢ଼ିଛି।
ବର୍ଷାରେ ଓଦା ହେଲା ହଜାର ହଜାର କୁଇଣ୍ଟାଲ ଧାନ। ସୁବର୍ଣ୍ଣପୁର ଜିଲ୍ଲାରେ ମଣ୍ଡିମାନଙ୍କରେ ଗଦା ହୋଇଥିବା ହଜାର ହଜାର ବସ୍ତା ଧାନ ଅଦିନିଆ ବର୍ଷାରେ ଭିଜି ଯାଇଛି। ଏଥର ଖରିଫ ଋତୁର ଧାନ ଚାଷ ବେଶ୍ ଭଲ ହୋଇଥିବା ବେଳେ ଏହି ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଧାନ ଅମଳ କରି ଚାଷୀ ବିକିବା ପାଇଁ ମଣ୍ଡିମାନଙ୍କରେ ଧାନ ଗଦା କରିଥିବା ବେଳେ କିଛି ଚାଷୀ ଧାନ ବିଲରୁ ଧାନ ସଂଗ୍ରହ କରିନାହାନ୍ତି। ଗତକାଲିଠାରୁ ଅଦିନିଆ ବର୍ଷା ଲାଗି ରହିଥିବା ବେଳେ ମଣ୍ଡିମାନଙ୍କରେ ଗଦା ହୋଇଥିବା ଧାନ ସବୁ ଓଦା ହୋଇଯାଇଛି। ଏପରିକି ବିଲରେ ପଡ଼ିଥିବା ଧାନ ବି ନଷ୍ଟ ହୋଇଗଲାଣି। ମିଲର୍ସମାନେ ମଣ୍ଡିମାନଙ୍କୁ ଧାନ ଉଠାଉନଥିବାରୁ ସପ୍ତାହେ ସପ୍ତାହ ବ୍ୟାପୀ ଧାନ ପଡ଼ି ରହୁଥିବା ଚାଷୀମାନେ କହିଛନ୍ତି। ଚଳିତ ବର୍ଷ ନଭେମ୍ବର 15 ତାରିଖରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଥିଲା। 64ଟି କୃଷି ସେବା ସମବାୟ ସମିତି ଓ 14ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ଚଳିତ ଖରିଫ ଋତୁରେ 30,82,000 କୁଇଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 17 ଲକ୍ଷ କୁଇଣ୍ଟାଲ ଧାନ କିଣା ହୋଇଛି।
3 ବଜେ ବର୍ଷା ହେଇକିରି ହତା ହେଇଛେ, ବୁଝିଲେ କି ନି? ଆର୍ ବହୁତ କ୍ଷତି ହେଇଯାଇଛି ଆମର। ଯେନ୍ ପାଲ୍ ମାନେ ସବୁ ଚିରି ଚାରି ହେଇକିରି ପାନି, ଆମେ ରାତି ଶୋଇଥିନୁ, ଆମେ ତରସର ଜୀବନ ଧରିକିରି ଭାଗିଛୁ, ବୁଝିଲେ କି ନି? ଆର୍ ଅବସ୍ଥା ସବୁ ଖାଲି ଗାଡ଼ି ଆଇବା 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 ଖାଲି ବୋଲୁ ଖାଲି କହୁଛନ୍, ଗାଡ଼ି ନାଇଁ ଆସବାକେ। ଆମେ ଜୁଗି ବସିକି ରାତି ଦିନ ବି, ରାତି ବି ଖଟୁଛୁ, ଦିନେ ବି ଖଟୁଛୁ।
ବର୍ଷାରେ ବହୁତ କ୍ଷତି ହେଇଛି। ବର୍ଷାରେ କ୍ଷେତ ମାନଙ୍କର ଧାନ ପୁରା ଉହୁଲୁଛେ, ପେଟା ମାନେ ଆର୍ ଗଜା ବି ହେବା, ପୁରା ଗରମ ଗ୍ୟାସ୍ ବାହାରୁଛି। ଯେନ୍ ମାନେ ଧାନ ବି ମଣ୍ଡିକେ ଆନିଛନ୍, ତାକର୍ ଧାନ ବି ପୁରା ଭିଜି ଭିଜି ଯାଇଛି।
ପ୍ୟାକ୍ସ ସେକ୍ରେଟାରୀ, ARCSକୁ, ଆମର ଇନ୍ସପେକ୍ଟରମାନଙ୍କୁ ମଧ୍ୟ ଆମକୁ ସଚେତନ କରିଥିଲୁ, ଯେହେତୁ ଆଗକୁ 2-3 ତାରିଖ ପର୍ଯ୍ୟନ୍ତ ଭିତରେ ବର୍ଷା ହେବ, ସେଥିପାଇଁ ସଫିସିଏଣ୍ଟ ତାରପାଲିନ୍ ଦିଆହେଇଛି। Tarpaulin, almost all the paddy are under covered polythenes. ଆଉ ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ପରିଲକ୍ଷିତ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ଆମର 17 ଲକ୍ଷ କୁଇଣ୍ଟାଲ ଧାନ, ମୋର୍ ଦେନ୍ 21,000 ଫାର୍ମରରୁ ଧାନ କିଣା ହେଲାଣି। ଆଉ ସେମିତି କିଛି ତ ଅସୁବିଧା।
ମହାରାଜା କଂସଙ୍କ ଅଟ୍ଟହାସ୍ୟରେ ଥରହର ହେଉଛି ମଥୁରା ନଗରୀ। ଦେବକୀଙ୍କ ଅଷ୍ଟମ ସନ୍ତାନ ଜନ୍ମର ସୂଚନା ପାଇ ମହାରାଜା କଂସ କାରାଗାରକୁ କରିଥିଲେ ପ୍ରବେଶ। କାରାଗାରରେ ବିଜୁଳି କନ୍ୟାକୁ ପ୍ରହାର ସମୟରେ ହୋଇଛି ଦୈବବାଣୀ। ଭୟଭୀତ କଂସ ରାଜ ଦରବାରରେ ପାତ୍ର ମନ୍ତ୍ରୀଙ୍କ ସହିତ ମନ୍ତ୍ରଣା କରି ରାକ୍ଷସୀ ପୁତନା ଓ ଅଷ୍ଟମଲ୍ଲଙ୍କୁ କରିଛନ୍ତି ଆହ୍ୱାନ। ଆଜି ଧନୁଯାତ୍ରା ଚତୁର୍ଥ ଦିବସରେ ଗୋପପୁରରେ ଶ୍ରୀକୃଷ୍ଣ ଓ ବଳରାମଙ୍କ ସହିତ ଷଡ଼ମଲ୍ଲଙ୍କର ହେବ ଯୁଦ୍ଧ। ତେବେ ଧନୁଯାତ୍ରାକୁ ନେଇକି ଗୋପପୁରରେ, ବରଗଡ଼ର ଗୋପପୁରରେ କିଭଳି ରହିଛି ଉତ୍ସାହ, କିଭଳି ପରିବେଶ ରହିଛି, ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ବର୍ତ୍ତମାନ ସେଠାରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ସିଧାସଳଖ ଯିବା ତ୍ରିବିକ୍ରମଙ୍କ ପାଖକୁ। ତ୍ରିବିକ୍ରମ, ପ୍ରଥମେ କୁହନ୍ତୁ, ଧନୁଯାତ୍ରାକୁ ନେଇକି ସେଠାକାର ପରିବେଶ ଆପଣ କିଭଳି ଦେଖୁଛନ୍ତି, କିଭଳି ରହିଛି ଲୋକଙ୍କ ମଧ୍ୟରେ ଉତ୍ସାହ? ଯେହେତୁ ଆଜି ଚତୁର୍ଥ ଦିବସ ରହିଛି, ଆଜି କ'ଣ କ'ଣ ସବୁ ଅଭିନୀତ ହେବ?
ଦେଖନ୍ତୁ ସ୍ୱାଗତିକା, ଆମେ ଅଛୁ ଗୋପପୁରରେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଅମ୍ବାପାଲିର ଗୋପପୁରର ଦୃଶ୍ୟ ଦେଖିପାରୁଥିବେ ସିଧାସଳଖ। ଯେହେତୁ କୃଷ୍ଣ ବଳରାମ ବର୍ତ୍ତମାନ ଗୋପପୁର ପରିଭ୍ରମଣରେ ବାହାରିଛନ୍ତି ଏବଂ ଆଜି ଷଡ଼ମଲ୍ଲ ବଧ୍ୟ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ତା ପୂର୍ବରୁ ହରେ ମୁରାରେ ମଧୁକୈଟଭ ହାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଏହି ଧ୍ୱନିରେ ପ୍ରକମ୍ପିତ ହେଉଛି ଗୋପନଗର। ସିଧାସଳଖ ଦେଖିପାରୁଥିବେ ନନ୍ଦ ଭବନର ଦୃଶ୍ୟ। ନନ୍ଦ ଭବନରୁ ବର୍ତ୍ତମାନ ବାହାରୁଛନ୍ତି ଭଗବାନ କୃଷ୍ଣ ବଳରାମ, ଦୁଇ ଭାଇ ବର୍ତ୍ତମାନ ବାହାରୁଛନ୍ତି। ତାଙ୍କୁ ମା ଯଶୋଦା ଖୋଇ ଦେଇଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଏବଂ ପୁରା ଭକ୍ତିମୟ ପରିବେଶ। ଯୁଆଡ଼େ ଦେଖିବେ ସମସ୍ତେ ଗୋପପୁରକୁ ଏମିତି ସଜାଯାଇଛି ଯେମିତି ସେଇ ପୁରୁଣା ଗୋପପୁର ଫେରି ଆସିଛି। ସମସ୍ତ ଘର ଦ୍ୱାରରେ ପୂର୍ଣ୍ଣକୁମ୍ଭ ରଖାଯାଇଛି ଏବଂ ଭଗବାନ ଯେହେତୁ ତାଙ୍କ ଦ୍ୱାର ଦେଶ ଦେଇ ଆସିବେ, ତେଣୁକରି ତାଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଗୋପପୁରବାସୀ। ଏବଂ ମା ଯଶୋଦା ମଧ୍ୟ ଖୋଇ ଦେଉଛନ୍ତି, ଗୋପ ବାଳକମାନଙ୍କୁ ମଧ୍ୟ ଖୋଇ ଦେଉଛନ୍ତି। ମଧୁମଙ୍ଗଳ ଅଛନ୍ତି ଏବଂ ନନ୍ଦ ଯଶୋଦାଙ୍କ ସହିତ ସିଧାସଳଖ ଦୃଶ୍ୟ। ଇଏ ହେଉଛି ନନ୍ଦ ଭବନର ବାହାରର ଦୃଶ୍ୟ। ନନ୍ଦ ଭବନରୁ ବର୍ତ୍ତମାନ ବାହାରୁଛନ୍ତି। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା, ଯେହେତୁ ବର୍ତ୍ତମାନ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ ଏବଂ ଗୋପପୁରରେ ଯେଉଁ ଭକ୍ତିମୟ ପରିବେଶରେ କୃଷ୍ଣ ବଳରାମ ବାହାରୁଛନ୍ତି ଏବଂ ଆଜି ନଗର ପରିକ୍ରମା କରିବେ। ଗୋପପୁର ପରିକ୍ରମା କରିବା ସହ ପୁଣି ଷଡ଼ମଲ୍ଲ ବଧ କରିବାର ଅଛି। ଆମେ ସିଧାସଳଖ ମଧୁମଙ୍ଗଳଙ୍କର ପ୍ରତିକ୍ରିୟା ନେବା। ପରମ ଭକ୍ତ ମଧୁମଙ୍ଗଳ, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆମର ମାନେ ଷଡ଼ମଲ୍ଲର ବଧ ଅଛି, ପୁତନା ଅର୍ଘା, ଶକଟା ବକା ଇତ୍ୟାଦି। ଭଗବାନ ଶ୍ରୀକୃଷ୍ଣଙ୍କର ମାନେ ଯଶୋଦା ମାତାଙ୍କର ବିଶ୍ୱରୂପ ବ୍ରହ୍ମାଣ୍ଡ ଦର୍ଶନ ଅଛି। ଆଉ ଏମିତି ବୃନ୍ଦାବନ ଗୋଚାରଣ ଲୀଳାଖେଳା ଇତ୍ୟାଦି ଅଛି।
କରିବେ କୃଷ୍ଣ ବଳରାମ?
ଏବେ ଆମର ଭଗବାନଙ୍କର ପୂଜା ଅର୍ଚ୍ଚନା, ପୁରା ଗୋପବରବାସୀ ମାନେ ସମସ୍ତେ ପୂଜା ଅର୍ଚ୍ଚନା କରିବେ ଭଗବାନଙ୍କୁ, କାହିଁକିନା ଆଜିକରି ପ୍ରଥମ ଥର ଆମର ଯେ କୃଷ୍ଣ ଭୂମିକାରେ ଅଭିନୟ କରୁଛି କୃଷ୍ଣ ବଳରାମ ପ୍ରଥମ ଥର ଅବତୀର୍ଣ୍ଣ ହେଉଛନ୍ତି ଗୋପପୁରରେ, ମାନେ ସେଇଥିପାଇଁ ଆଜି।
ଭକ୍ତିମୟ ପରିବେଶ ସ୍ୱାଗତିକା, ପୁରା ଭକ୍ତିମୟ ପରିବେଶ। ନନ୍ଦ ରାଜାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା, ନନ୍ଦ ରାଣୀଙ୍କର ପ୍ରତିକ୍ରିୟା ନେବା। କୃଷ୍ଣ ବଳରାମକୁ ବାହାର କରିକି ଯାଉଛନ୍ତି ବର୍ତ୍ତମାନ, କଣ କଣ କାର୍ଯ୍ୟକ୍ରମ ରହିଛି?
ଗୋଡ଼ ଧୋଇଲୁ, ପୂଜା କଲୁ, ପୂଜା ଅର୍ଚ୍ଚନା କଲୁ, ବହୁତ ଭଲ ଲାଗଲା। ଇହାଦେ ଆଜିକା ଅଛେ ପୁତନା ବଧ, ଆଉ ସବୁ ଭଲ ଲାଗୁଛେ।
କୃଷ୍ଣ ବଳରାମକୁ ପୂଜା ଅର୍ଚ୍ଚନା କରିବା ସହ ଖାଇ ଖୁଆଇକି ଆଜ୍ଞା କୁଆଡ଼େ ବାହାରିଲେ ବର୍ତ୍ତମାନ?
ହଁ ଆଜ୍ଞା, ଆଜି କୃଷ୍ଣ ବଳରାମ ନଗର ଭ୍ରମଣରେ ବାହାରିଛନ୍ତି, ତେଣୁ ମୋତେ ବହୁତ ଆନନ୍ଦ ଲାଗୁଛି ଏବଂ ମୋ ବାଳକଙ୍କୁ ମୁଁ ନଗର ଭ୍ରମଣ ତଥା ଗୋଚାରଣ ପାଇଁ ଏହା ମାଆଙ୍କ ଠାରେ ଆଶୀର୍ବାଦ ଭିକ୍ଷା କରି ମୁଁ ପ୍ରେରଣ କରୁଛି।
ଭକ୍ତିମୟ ପରିବେଶ ସ୍ୱାଗତିକା ଦେଖାଇବାକୁ ଚାହିଁବି। ଭକ୍ତିମୟ ପରିବେଶ ରହିଛି ଗୋପପୁରରେ, ସମସ୍ତେ ଆନନ୍ଦ ଉଲ୍ଲାସରେ ମାତିଛନ୍ତି। ଯେହେତୁ ଆହା ମନନ୍ଦ କଳେ ଗୋବିନ୍ଦ, ନନ୍ଦଙ୍କ ସହିତ ଯେହେତୁ ନିଜେ ଗୋବିନ୍ଦ ଅଛନ୍ତି ଏବଂ ବଳରାମ ଅଛନ୍ତି। ଟିକେ ଗୋପ ବାଳକକୁ ଦେଖନ୍ତୁ।
ତେବେ କୃଷ୍ଣମୟ ପରିବେଶ ସୃଷ୍ଟି ହୋଇଛି ଗୋପପୁରରେ, ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ତ୍ରିବିକ୍ରମ ଆମ ପ୍ରତିନିଧି ଯେମିତି ଆମକୁ ସୂଚନା ଦେଉଥିଲେ ଏବଂ ଯେଭଳି ଭାବରେ ମହାରାଜା କଂସଙ୍କ ଅଟ୍ଟହାସ୍ୟରେ ଥରହର ହେଉଛି ମଥୁରା ନଗରୀ, ଅନେକ ଲୋକଙ୍କର ସମାଗମ ହେଉଛି। ଆଜି ଯେହେତୁ ଚତୁର୍ଥ ଦିବସ ରହିଛି, ଚତୁର୍ଥ ଦିବସରେ ଗୋପପୁରରେ ଶ୍ରୀକୃଷ୍ଣ ବଳରାମଙ୍କ ସହିତ ଷଡ଼ମଲ୍ଲଙ୍କର ଯୁଦ୍ଧ ହେବ ଏବଂ ପୁରାପୁରି ଗୋଟେ ଭକ୍ତିମୟ ପରିବେଶ ସେଠାରେ ସୃଷ୍ଟି ହୋଇଛି। ଆସିବା ପରବର୍ତ୍ତୀ ଖବରକୁ। ସିସିଟିଭି ଇନଷ୍ଟଲେସନ ରିପୋର୍ଟ ମାଗିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଚଳିତ ମାସ 10 ତାରିଖ ସୁଦ୍ଧା ସିସିଟିଭି ସମ୍ପର୍କିତ ରିପୋର୍ଟ ଦାଖଲ କରିବାକୁ ଯୁକ୍ତ 2 କଲେଜଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ସିଏଚ୍ଏସ୍ଇ। ଏଥିରେ ଖିଲାପ କଲେ ଉକ୍ତ ଜୁନିୟର କଲେଜକୁ ପରୀକ୍ଷା କେନ୍ଦ୍ର କରାଯିବ ନାହିଁ ବୋଲି ତାଗିଦ କରାଯାଇଛି। ସେଲ୍ଫ ଫାଇନାନ୍ସିଂ କଲେଜରେ ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ ସିସିଟିଭି ହଲ୍ରେ କରାଯିବ। ପାୱାର ବ୍ୟାକଅପ୍, ଇଣ୍ଟରନେଟ୍ ସେବା ଅଛି ନା ନାହିଁ ସେ ନେଇ କଲେଜଗୁଡ଼ିକ ଅବଗତ କରାଇବେ। ପୁରା ପରୀକ୍ଷାକୁ ରେକର୍ଡିଂ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡମ୍ଫର ଦୁର୍ଘଟଣାରେ 15 ଘଣ୍ଟା ପରେ 3 ମୃତଦେହ ଉଦ୍ଧାର କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର କେ ବଳଙ୍ଗ ଥାନାର ଚୋରଧରା ନିକଟରେ ଗତକାଲି ରାତିରେ ଏକ ଡମ୍ଫର ଓଲଟି ପଡ଼ିଥିଲା। ଫଳରେ ଡମ୍ଫର ତଳେ 3 ଜଣ ଚାପି ହୋଇ ମୃତ୍ୟୁବରଣ କରିଥିଲେ। ଏଥିରେ ବସିଥିବା 15 ଜଣଙ୍କ ମଧ୍ୟରୁ 2 ଜଣ ଗୁରୁତର ଭାବେ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏକ କୁକୁଡ଼ା ଲଢ଼େଇ ସାରି ଏକ ଡମ୍ଫରରେ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡମ୍ଫର ତଳୁ 3 ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଛାନଭିନ୍ ଜାରି ରଖିଛି। ଅନୁଗୁଳ ଜିଲ୍ଲା ମହାନଦୀ ସାତକୋଶିଆ ଗଣ୍ଡରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଏଥିପାଇଁ ସାତକୋଶିଆରେ 6ଟି ଏବଂ ଆଠମଲ୍ଲିକରେ 6ଟି ୟୁନିଟ୍ ନିୟୋଜିତ ହୋଇଛନ୍ତି। ଟିକରପଡ଼ାରୁ ବିନିକେଇ, ବିନିକେଇରୁ ପତାକା, ଟିକରପଡ଼ାରୁ କଟରଙ୍ଗ, କଟରଙ୍ଗରୁ ବାଲିପୁଟ, ବାଲିପୁଟରୁ ଚକ୍ରଗଡ଼, ଆଠମଲ୍ଲିକର ହରଭଙ୍ଗାର ଅଏଡ଼, ଲୁଣାହାଣ୍ଡି, ବେଲପୁଞ୍ଜି ମଠ, ଶିଶୁପଥର ଡ୍ୟାମ୍ ଅଞ୍ଚଳରେ ବିଭିନ୍ନ ଜଳାଶୟରେ ଏହି ଗଣନା କରାଯାଉଛି। ଏଥିପାଇଁ ମୋବାଇଲ ଟ୍ରାକିଂ, ଜିପିଏସ୍, ବାଇନାକୁଲର ଓ ସ୍ୱତନ୍ତ୍ର କ୍ୟାମେରାର ବ୍ୟବସ୍ଥା କରାଯାଇଛି। ଗଣନା ସମୟରେ ସବୁ ବର୍ଷ ପରି ଏଥର ମଧ୍ୟ ଇଣ୍ଡିଆନ୍ ଷ୍ଟ୍ରିମର, କରମରାଣ୍ଟ ସମେତ ବିଭିନ୍ନ ପ୍ରଜାତିର ବିଦେଶାଗତ ପକ୍ଷୀଙ୍କୁ ଦେଖିବାକୁ ମିଳିଛି। ସାତକୋଶିଆ ଡିଏଫ୍ଓ ଭି କାର୍ତ୍ତିକ, ଏସିଏଫ୍ ଶୁଭେନ୍ଦୁ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ପକ୍ଷୀ ଗଣନା। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ନଦୀ ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
6ଟା ସେନ୍ସସ୍ ୟୁନିଟ୍ କରାହେଇଛି। ସବୁ ୟୁନିଟ୍ରେ ଆଜି ଆମର ସେନ୍ସସ୍ ଚାଲିଛି। ତ ଡିଭିଜନ ଲେଭେଲରେ ଗୋଟେ ଟ୍ରେନିଂ ଦିଆହେଇଥିଲା। ତାପରେ ରେଞ୍ଜ ଲେଭେଲ୍ ଟ୍ରେନିଂ ସରିଲା ପରେ ଆଜି ସକାଳୁ ସେନ୍ସସ୍ କରୁଛନ୍ତି। ବେସିକାଲି ଆମେ ଇଣ୍ଡିଆନ୍ ସ୍କିମର ଦେଖିଲୁ, କର୍ମୋରାଣ୍ଟ ଦେଖିଲୁ, ତିକନି ଦେଖିଲୁ, ରିଭର ଲାଫିଂ ଦେଖିଲୁ, ବ୍ଲାକ୍ ବେଲିଡ୍ ଲାଫିଂ ଦେଖିଲୁ और ଇଣ୍ଡିଆନ୍ ପିଫାଉଲ୍ ଦେଖିଲୁ। ଏଇଭଳିଆ ଦେନ୍ ସ୍ୟାଗ୍, କର୍ମୋରାଣ୍ଟ ଏଗୁଡ଼ା ସବୁ ଆମେ ରେକର୍ଡ଼ କରୁଛୁ ଆଜି।
ଆମର ମହାନଦୀରେ ସାତକୋଶିଆ ଡିଭିଜନ ପତାକା ଠାରୁ ଚକ୍ର ପକ୍ଷୀ ଆରମ୍ଭ ହୋଇଛି। ଏଠି 5ଟି ୟୁନିଟ୍ ଅଛି, ଆଉ ଗୋଟେ ୟୁନିଟ୍ ଶିଶୁ ପଥର ରିଜର୍ଭ ଯେଉଁ ଅଛି ସେଠି ଆଉ ଗୋଟେ ୟୁନିଟ୍, 6ଟା ୟୁନିଟ୍ କାମ କରୁଛି। ବାର୍ଡ଼ସମ୍ୟାନ୍ ଏଠି ସାତକୋଶିଆ ଆଟ୍ରାକ୍ସନ୍ ହେଉଛି ଇଣ୍ଡିଆନ୍ ସ୍କିମର। ଆମେ ଦେଖିଲୁ ଆମର ଟିକରପଡ଼ା ପାଖରେ ଇଣ୍ଡିଆନ୍ ସ୍କିମର ଆସିଛନ୍ତି, ରିଭର ଟର୍ନ ଅଛନ୍ତି, ବ୍ଲାକ୍ ବେଲ୍ଟ ଟର୍ନ ଅଛନ୍ତି, କିଙ୍ଗଫିସର 3ଟା ଭେରାଇଟି ଅଛନ୍ତି, ଆମର ଇଣ୍ଡିଆନ୍ ସାଗ ଅଛନ୍ତି, ଲିଟିଲ୍ କର୍ମୋରାଣ୍ଟ ଅଛନ୍ତି, ବିଦେଶ ସ୍କିମର ଅଛନ୍ତି, ରିଭର ଟର୍ନ, ବ୍ଲାକ୍ ବେଲ୍ଟ ଟର୍ନ ଏଗୁଡ଼ା ସବୁ ଆସିଛନ୍ତି।
ମଦର ନିଶା ଏମିତି ଚଢ଼ିଛି ଯେ ମୃତ୍ୟୁର ନିକଟତର ହେଲା ପରେ ବି ନିଶା ଛାଡୁନି। ମଦ ନିଶାରେ ଚୁର୍ ହୋଇଥିବା ଏହି ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ, କିପରି ମଦ ପିଇ ମାତାଲ ହୋଇ ଏକ ବିଷଧର ଜୀବ ସହିତ ଖେଳୁଛି ବ୍ୟକ୍ତି ଜଣକ। ସାମ୍ନାରେ ଫଣା ଟେକି ରହିଥିବା ନାଗ ସାପ ଆଗରେ ବସିଛି ବ୍ୟକ୍ତି ଜଣକ। କେବଳ ବସି ନାହିଁ, ସାପ ସହ ବାରମ୍ବାର ଲାଗୁଛି। କେତେବେଳେ ସାପକୁ ଧରି ନିଜ ପିନ୍ଧା ଲୁଗାରେ ଭର୍ତ୍ତି କରୁଛି ତ ଆଉ କେତେବେଳେ ତାକୁ ଛାଡ଼ି ଦେଉଛି। ଏଭଳି ଘଟଣା ଘଟିଛି ରାଜସ୍ଥାନର ଦୋସାରେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମଦୁଆ ପାଖରେ କଲବଲ ହେଉଛି ସାପଟି। ନିକଟରେ ଥିବା ଲୋକମାନେ ତାଙ୍କୁ ସାପଟିକୁ ଛାଡ଼ିଦେବାକୁ କହୁଛନ୍ତି, କିନ୍ତୁ ସେ କିଛି ବି ଶୁଣୁନାହାନ୍ତି। ସାପକୁ ଛାଡ଼ିବା ପରିବର୍ତ୍ତେ ବାରମ୍ବାର ତାକୁ ଧରୁଛି ଏବଂ ଛାଡୁଛି। ନିଶାରେ ଚୁର୍ ବ୍ୟକ୍ତି ଜଣକ ସାପ ସହିତ କଥାବାର୍ତ୍ତା କରୁଥିବାର ମଧ୍ୟ ନଜରକୁ ଆସିଛି। ଏଭଳି କାରନାମା ପାଖାପାଖି ଦୀର୍ଘ ସମୟ ଧରି ଚାଲିଥିଲା। ଶେଷରେ ନାଗ ସାପର ଚୋଟରେ ଗୁରୁତର ହୋଇଥିଲେ ମଦୁଆ ଜଣକ। ବିଷଧର ସାପ କାମୁଡ଼ାରେ ବ୍ୟକ୍ତିଙ୍କର ସାରା ଶରୀର ନୀଳବର୍ଣ୍ଣ ହୋଇଯାଇଥିଲା। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଯାଇଥିବା କଟକ ଚାନ୍ଦବାଲି ରାସ୍ତାର ଦୁହୁରିଆ ଛକରୁ ତିନିମୁହାଣୀ ବଜାର ଏବେ ପାଲଟିଛି ମରଣଯନ୍ତା। ରାସ୍ତା କଡ଼ରେ ଶହ ଶହ ଟ୍ରକ୍ ବେଆଇନ ଭାବରେ ପାର୍କିଂ ହେଉଥିବାରୁ ପ୍ରତିଦିନ ଅନେକ ଦୁର୍ଘଟଣା ଘଟୁଛି। ଏନେଇ ଆରଟିଓ ଅବଗତ ଅଛନ୍ତି। ତେବେ ବାରମ୍ବାର ନୋଟିସ୍ ପରେ ପାର୍କିଂ ହଟୁନଥିବାରୁ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ।
କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଯାଇଥିବା କଟକ ଚାନ୍ଦବାଲି 9 ଏ ରାଜ୍ୟ ରାଜପଥର ଦୁହୁରିଆଠାରୁ ତିନିମୁହାଣୀ ଯାଏ ରାସ୍ତା ମରଣ ଯନ୍ତା ପାଲଟିଛି। ଶହ ଶହ ସଂଖ୍ୟାରେ ବେଆଇନ ପାର୍କିଂ ହେଉଛି। କଟକ ଚାନ୍ଦବାଲି ରାସ୍ତା ନୂତନ ଭାବେ ନିର୍ମାଣ ହେବା ପରଠାରୁ କିଛି ସ୍ଥାନୀୟ ଟ୍ରକ୍ ମାଲିକ ଏପରି ଭାବେ ଦୈନିକ ପାର୍କିଂ କରୁଛନ୍ତି। ବିଶେଷ କରି ଲୁହାପଥର ପରିବହନ କରୁଥିବା ଭାରିଯାନ ଏଠାରେ ପାର୍କିଂ ହେଉଛି। ଲୁହାପଥର ପରିବହନ ପାଇଁ ସୁଯୋଗ ନ ମିଳିଲେ ଟ୍ରକ୍କୁ ଏଠାରେ ପାର୍କିଂ କରି ଡ୍ରାଇଭରମାନେ ଛୁ ମାରୁଛନ୍ତି। ବେଆଇନ ପାର୍କିଂ ଯୋଗୁଁ ବଢ଼ି ଚାଲିଛି ଦୁର୍ଘଟଣା।
ଟ୍ରକ୍ ପାର୍କିଂ କରୁଛି, ଅନ୍ୟାନ୍ୟ ହାଇୱା ଗାଡ଼ି ପାର୍କିଂ କରୁଛି, ବଡ଼ ବଡ଼ 10 ଚକିଆ ଯାନ, 16 ଚକିଆ ଯାନ ମଧ୍ୟ ପାର୍କିଂ କରୁଛି, ଯେଉଁଟାକି ହେଉଛନ୍ତି ନିୟମ ବହିର୍ଭୂତ କଥା। ପାର୍କିଂ ତା ପାଇଁ ପାର୍କିଂ ଜୋନ୍ ବି ନାହିଁ ଏବଂ ନୋ ପାର୍କିଂ ଜୋନ୍ ମଧ୍ୟ ଲେଖାଯାଉ ନାହିଁ। ତା ପାଇଁ କୌଣସି ମାଷ୍ଟର ପ୍ଲାନ୍ ନାହିଁ, ଚେକିଂ ମଧ୍ୟ ନାହିଁ, ଯେଉଁଥିପାଇଁ କି ସନ୍ଧ୍ୟା ହେଲେ ବିଶେଷ କରି ଶୀତ ଦିନେ ଅଧିକ କୁହୁଡ଼ି ହେଉଛି, କୁହୁଡ଼ିରେ ଜଣାପଡ଼ୁନି ଏବଂ ସିଧା ସେପଟୁ ଗାଡ଼ି ଘୋଡ଼ା ଆସିଲେ, ମୋଟର ସାଇକେଲ, କାର୍ ଆସିଲେ ପିଟି ହେଉଛି।
ଯେଉଁ ଆମର ଏମ୍ଭି ଆକ୍ଟ ଅଛି, ଏମ୍ଭି ଆକ୍ଟ ଅନୁସାରେ ଯଦି ଗାଡ଼ି ପାର୍କିଂ କଲା ରୋଡ଼ ସାଇଡ଼୍ରେ, ତାହେଲେ ବ୍ୟାକ୍ ଲାଇଟ୍ ଜଳେଇବ କି ଫ୍ରଣ୍ଟ ଲାଇଟ୍ ଜଳେଇକି ରଖିବେ। ସେମାନେ ଏଇ ଜିନିଷ କରୁନାହାନ୍ତି। ଯେଉଁ ଡ୍ରାଇଭିଂ କରୁଛନ୍ତି ସେମାନେ ଜାଣିପାରୁନାହାନ୍ତି ଯେ ଗାଡ଼ିଟା ଏଠି ଅଛି କି ନାହିଁ। ହଠାତ୍ ଆଜି ଆକ୍ସିଡେଣ୍ଟ ହେଉଛି। ଆକ୍ସିଡେଣ୍ଟ ପ୍ରାୟ ଏଇ ବର୍ଷ ଭିତରେ ସେଇ ସେମ୍ ପର୍ଟିକୁଲାର ଜାଗାରେ 3-4 ଜଣ ଖଣ୍ଡେ ବି ତାଙ୍କର ଆକ୍ସିଡେଣ୍ଟ ଆମର ଦୁର୍ଘଟଣା ଘଟିଲାଣି।
ବେଆଇନ ପାର୍କିଂ ହୋଇଥିବା ଟ୍ରକ୍ରେ ପିଟି ହୋଇ ନୂଆବର୍ଷ ରାତିରେ 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ବେଆଇନ ପାର୍କିଂକୁ କେନ୍ଦ୍ରାପଡ଼ା ଆଞ୍ଚଳିକ ପରିବହନ ଅଧିକାରୀ ସ୍ୱୀକାର କରିଛନ୍ତି। ତେବେ ପାର୍କିଂ କରୁଥିବା ଟ୍ରକ୍ଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆରଟିଓ ସୂଚନା ଦେଇଛନ୍ତି।
ରାତିରେ ସେମାନେ ଫେରିଲା ବେଳେ ହଠାତ୍ ଦୁହୁରିଆ ନିକଟରେ ଆମ ନିଜ ଗାଡ଼ିରେ ଯାଉଥିଲେ। ଫେରିଲା ବେଳେ ଦୁହୁରିଆ ନିକଟରେ ଗୋଟେ ଟ୍ରକ୍, ସେଇ କଟକ ଆଡ଼ୁ ଆସୁଥିବା ଗୋଟେ ଟ୍ରକ୍ ତାଙ୍କ ଗାଡ଼ିକୁ ଓଭରଟେକ୍ କଲା। ଓଭରଟେକ୍ କରି ନିଶାସକ୍ତ ଅବସ୍ଥାରେ ଥିବା ଡ୍ରାଇଭର ହଠାତ୍ ଗାଡ଼ିଟାକୁ ବାଁ ପଟକୁ ମାଡ଼ିକି ରଖିଦେଲା, ଯାହାଫଳରେ କି ଆମ ଗାଡ଼ିର କଣ୍ଟ୍ରୋଲ ରହିଲା ନାହିଁ ଏବଂ ଗାଡ଼ିଟି ଯାଇକି ସେ ଟ୍ରକ୍ରେ ମାଡ଼ ହେଇଗଲା।
ଆଜିଠାରୁ ଆମର ଷ୍ଟାଫ୍ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି ଆଉ ମୁଁ ବି ନିଜେ ଇଏ କରୁଛି, ସବୁ ପ୍ରକାର ଷ୍ଟ୍ରିକ୍ଟଲି ସେ ଏନଫୋର୍ସମେଣ୍ଟ କରିବୁ ଯେ କୌଣସି ଗାଡ଼ି ଯେମିତି ରାସ୍ତା ଉପରେ ନ ରହିବ। ଆମର କଟକ ଚାନ୍ଦବାଲି ରାସ୍ତାରେ ଆକ୍ଚୁଆଲି ବ୍ଲାକ୍ ସ୍ପଟ୍ 4ଟା ଚିହ୍ନଟ ହେଇଛି, ଆଉ ସେ ଜାଗା ଗୁଡ଼ାକରେ ବି ଆମେ ସଫିସିଏଣ୍ଟ ସାଇନେଜ୍ ବି ଦେଇଛୁ।
ବେଆଇନ ଭାବେ ପାର୍କିଂ କରୁଥିବା ଟ୍ରକ୍ଗୁଡ଼ିକ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବେଙ୍ଗାଲୁରୁରେ ଭାରତୀୟ ଜାତୀୟ ବିଜ୍ଞାନ କଂଗ୍ରେସକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 107ତମ ବିଜ୍ଞାନ କଂଗ୍ରେସକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ସ୍ୱପ୍ନ ପୂରଣ କରିବା ଲାଗି ଆମକୁ ଆଉ ଗୋଟିଏ ପାଦ ଆଗକୁ ଯିବାକୁ ହେବ। ଆମକୁ ପ୍ଲାଷ୍ଟିକର ବିକଳ୍ପ ଖୋଜିବାକୁ ପଡ଼ିବ। ସମୁଦ୍ରରେ ମହାକାଶ ଆବିଷ୍କାରର ସଫଳତା ଦୋହରାଇବା ସହିତ ସାମୁଦ୍ରିକ ସମ୍ପଦ, ଶକ୍ତି, ଖାଦ୍ୟ ଓ ଖଣିଜ ଆବିଷ୍କାର ପାଇଁ ଆହ୍ୱାନ ଦେଇଛନ୍ତି ମୋଦି।
And also the Minister for Science and Technology, Dr. Harshvardhan, together, and they are seated, and we will follow and take on from the dais, from the live commentary.
ବିଗତ 50 ବର୍ଷ ତୁଳନାରେ ଗତ 5 ବର୍ଷ ମଧ୍ୟରେ ଆମେ ବହୁତ ଆଗକୁ ଯାଇଛୁ। ନୂଆ ଉଦ୍ଭାବନ ସୂଚୀରେ ଭାରତର ସ୍ଥାନ 52କୁ ବୃଦ୍ଧି ପାଇଛି। ଆଗାମୀ ଦଶନ୍ଧି ପାଇଁ ଆମକୁ ସଂକଳ୍ପ ନେବାକୁ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ Indian Science Technology and Engineering Facilities Map iSTEM ପୋର୍ଟାଲର ଲୋକାର୍ପଣ କରିଛନ୍ତି। ଭାରତରେ ଗବେଷଣା ଏବଂ ଉନ୍ନୟନ କାମରେ ଗବେଷକମାନଙ୍କୁ ସାହାଯ୍ୟ କରିବାକୁ ଏହି ପୋର୍ଟାଲ ପ୍ରସ୍ତୁତ କରାଯାଇଛି।
Memento to Honorable Chief Minister of Karnataka, Shri B.S.
ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ, Karnataka ମୁଖ୍ୟମନ୍ତ୍ରୀ ବିଏସ୍
Yediyurappa.
Of Honorable Prime Minister, the ceremonial robe in which he will inaugurate.
Yediyurappa ମଧ୍ୟ ଯୋଗ ଦେଇଛନ୍ତି। 5 ଦିନ ଧରି ଚାଲିବ ଜାତୀୟ ବିଜ୍ଞାନ କଂଗ୍ରେସ।
Bengaluru, the city of gardens, is now a wonderful field for startups. The world is coming to innovate here. Research and development का एक ऐसा इकोसिस्टम इस शहर ने विकसित किया है जिससे जुड़ना हर युवा साइंटिस्ट, हर इनोवेटर, हर इंजीनियर का सपना होता है। लेकिन इस सपने का आधार क्या सिर्फ अपनी प्रगति है, अपना कैरियर है? जी नहीं। ये सपना जुड़ा हुआ है देश के लिए कुछ दिखाने की भावना से, अपनी अचीवमेंट को देश की अचीवमेंट बनाने से।
ରାଜରାସ୍ତାରେ ହଜାର ହଜାର ଆଶା ଏବଂ ଅଙ୍ଗନବାଡ଼ି କର୍ମୀ। ବେଙ୍ଗାଲୁରୁର ଫ୍ରିଡମ୍ ପାର୍କରେ ଆରମ୍ଭ ହୋଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ପ୍ରତିବାଦ। କିଛି ସମୟ ପାଇଁ ଧାରଣାରେ ବସିବା ପରେ ବାହାର କରାଯାଇଛି ଶୋଭାଯାତ୍ରା। ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କୁ 15 ମାସ ହେଲା ଦରମା ମିଳିନି। ତୁରନ୍ତ ଦରମା ପ୍ରଦାନ, ମାସିକ ଦରମା 12,000 ଟଙ୍କାକୁ ବୃଦ୍ଧି, ଆରସିଏଚ୍ ପୋର୍ଟାଲ ସହିତ ସେମାନଙ୍କର ଦରମା ଲିଙ୍କ ଆଦି ପ୍ରସଙ୍ଗ ନେଇ ଏହି ଧର୍ମଘଟ ଆରମ୍ଭ ହୋଇଛି। ତେବେ ପୁଣି ଥରେ କହି ରଖୁଛୁ, ଏ ଦୃଶ୍ୟ ହେଉଛି ବେଙ୍ଗାଲୁରୁ ସହରର। ହଜାର ହଜାର ସଂଖ୍ୟାରେ ଆଶା ଓ ଅଙ୍ଗନବାଡ଼ି କର୍ମୀ ପ୍ରତିବାଦ ଶୋଭାଯାତ୍ରା ବାହାର କରିଛନ୍ତି। ରାସ୍ତାଘାଟ ସବୁଠି କେବଳ ଆଶା ଓ ଅଙ୍ଗନବାଡ଼ି କର୍ମୀ। ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କୁ 15 ମାସ ହେଲା ଦରମା ମିଳିନି। ତୁରନ୍ତ ଦରମା ପ୍ରଦାନ, ମାସିକ ଦରମା 12,000 ଟଙ୍କାକୁ ବୃଦ୍ଧି, ଆରସିଏସ୍ ପୋର୍ଟାଲ ସହିତ ସେମାନଙ୍କ ଦରମା ଲିଙ୍କ ଆଦି ପ୍ରସଙ୍ଗ ନେଇ ଏହି ଧର୍ମଘଟ ଆରମ୍ଭ ହୋଇଛି। ପୁରୀ ବଳଙ୍ଗା ଥାନାର ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ମାମଲା। ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଅତିରିକ୍ତ ଏସ୍ପି ଅରୁଣ ସ୍ୱାଇଁ। ବଳଙ୍ଗା ଥାନାକୁ ଯାଇ ପୀଡ଼ିତାଙ୍କୁ ପଚରାଉଚରା କରାଯାଉଛି। ଏଏସ୍ଆଇ ଚିତ୍ତରଞ୍ଜନଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ସେପଟେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବା ପରେ ତାଙ୍କର ଡାକ୍ତରୀ ମାଇନା କରାଯିବ। ତେବେ ବର୍ତ୍ତମାନର ତଦନ୍ତ ଅନୁସାରେ ଏପ୍ରିଲ 2019ରେ ଏଭଳି ଘଟଣା ଘଟିଥିଲା। ପୀଡ଼ିତାଙ୍କ ଶ୍ୱଶୁର ଏବଂ ସ୍ୱାମୀଙ୍କ ସହିତ ଝଗଡ଼ାକୁ ନେଇ ବଳଙ୍ଗା ଥାନାରେ 52/19 ଏବଂ 53/19 ଦୁଇଟି କେସ୍ ହୋଇଥିଲା। ଗୋଟିଏରେ ମୁଦଲା ପୀଡ଼ିତାଙ୍କ ସ୍ୱାମୀ ରହିଥିବା ବେଳେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ସେହି ମାମଲାରେ ତଦନ୍ତ କରୁଥିଲେ ଏଏସ୍ଆଇ ଚିତ୍ତରଞ୍ଜନ ଦାସ। ତେବେ ଏନେଇ ତଦନ୍ତ କରାଯାଉଛି, ଦୋଷୀ ଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ଚିତ୍ତରଞ୍ଜନ ଦାସ ବୋଲି ଯିଏ ଏସ୍ଆଇ, ତାଙ୍କର ଗୋଟେ କେସ୍ କ'ଣ ଥିଲା, ସେ କେସ୍ ବୁଝିବା ସଂକ୍ରାନ୍ତରେ ତାଙ୍କ ସାଙ୍ଗରେ ଖରାପ ବ୍ୟବହାର ଦେଖାଇଛନ୍ତି, ଦୁଷ୍କର୍ମ କରିଛନ୍ତି ବୋଲି। ସେ ସଂକ୍ରାନ୍ତରେ ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସି ବଳଙ୍ଗା ଗୋଟେ କେସ୍ ରେଜିଷ୍ଟ୍ରି କରିଛନ୍ତି ଏବଂ ତଦନ୍ତ ଜାରି ରହିଛି। ନାଇଁ, ବର୍ତ୍ତମାନ ତ ଗିରଫ ହେଇନି, ତଦନ୍ତ ଜାରି ଅଛି, ତାଙ୍କୁ ଅଟକ ରଖାଯାଇଛି ଏବଂ ସେ ଯେଉଁ ଭିକ୍ଟିମ୍ ଯିଏ ଅଛନ୍ତି, ଭିକ୍ଟିମ୍ଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ, ତାଙ୍କର 164 ହେବ, ତାପରେ ଆକ୍ସନ୍ ନିଆଯିବ।
ବଦଳିଛି ପାଣିପାଗର ମିଜାଜ। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି ଏବଂ ଯାହାଦ୍ୱାରା ଚାଷୀମାନଙ୍କର ଚିନ୍ତା ବଢ଼ିଯାଇଛି। ତା ସହିତ ଆଉ ଗୋଟେ ସମସ୍ୟା ମଧ୍ୟ ରହିଛି, ମଣ୍ଡି ସମସ୍ୟା। କାରଣ ମଣ୍ଡି ଆଗରେ ବସ୍ତା ବସ୍ତା ଧାନ ପଡ଼ି ରହିଛି ଏବଂ ବର୍ଷାରେ ମଧ୍ୟ ଓଦା ହୋଇଛି। ଏହି ପ୍ରସଙ୍ଗକୁ ନେଇ ରହି ଆମର ଷ୍ଟୁଡିଓ ଆଲୋଚନା ରହିଛି ସ୍ୱାତୀଙ୍କ ସହିତ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ନ୍ୟୁଜ୍ ହେଡ୍ଲାଇନ୍ସର।